ଘରେ ଘରେ ପୁରେ ପୁରେ ସମସ୍ତେ ମା ମାନେ ସନ୍ଧ୍ୟା ସମୟରେ ପରମ ଶାସ୍ତ୍ର ଭାଗବତ ବହିର ଶୁକ ପରୀକ୍ଷିତ ଉବାଚ ଏଇ ଅଧ୍ୟାୟଟିକି ଆପଣମାନେ ପାଠ କରିବେ। ତେଣୁ ଜ୍ଞାନୀ ମଣ୍ଡଳୀ, ମହାଭାରତ ବହିରେ ରାଜା ପରୀକ୍ଷିତଙ୍କର ଚରିତାମୃତକୁ ଆପଣ ପାଠ କରିବେ। ଜୁଆ ଖେଳରେ ପୁରାଣ ହେଲା ମହାଭାରତ। ପରୀକ୍ଷିତ କହିଲେ, କଳି, ଏ କଳି ଯୁଗରେ ଆଉ ତୋର ସ୍ଥାନ ନାହିଁ ନା, ମୁଁ ରହିବି କୋଉଠି? ଯଦି ଘରେ ଘରେ ପୁରେ ପୁରେ କୃଷ୍ଣ ନାମ ରଟନ ହବ, ହରି ନାମ ରଟନ ହବ, ନାମ ସଂକୀର୍ତ୍ତନ ହବ କଳି ଯୁଗରେ, ତାହେଲେ ମୁଁ ରହିବି କୋଉଠି? ସେଇଦିନ ପରୀକ୍ଷିତ ମହାରାଜା କହିଥିଲେ, କହିଲେ, ଜୁଆ ଖେଳରେ ତୁ ରହିବୁ ରେ କଳି, କଂସେଇ ଖାନା ରହିବୁ, ମଦ ବାରରେ ରହିବୁ ରେ କଳି, ବେଶ୍ୟାଳୟରେ ରହିବୁ। କହିଲେ କଂସେଇ ଖାନାରେ ରହିବୁ, ଯୋଉଠି ଗୋରୁକୁ ହତ୍ୟା କରାଯିବ, ଗୋ ମାତାକୁ, ସେଇଠି ରହିବୁ, ସେଠି ଧର୍ମ ରହିବନି। କଳି, ତୁ ସେଇଠି ରହିବୁ, ତତେ ଜାଗା ଦେଲି। ନା ଆଉ କୋଉଠି ରହିବି? ନା ବେଶ୍ୟାଳୟରେ ରହିବୁ। ବେଶ୍ୟାଳୟ କହିଲେ ଦେହ ଯିବି ମା। କହିଲା, ଆଉ କୋଉଠି ରହିବି? ନା ମରୁ ମରିବ, ଦରୁ ଦରିଦ୍ର ହବ, ମଦ ଭାଟିରେ ରହିବୁ। ଯିଏ ରହତୁ, ଯିଏ ମଦ ପିଇବ ମରୁ ମରିବ, ଦରୁ ଦରିଦ୍ର ହବ।
ଯଦି ପିଇବ ଖାଲି ନମ୍ବର ୱାନ୍ ପିଇବ।
ହେ ରମ।
ନାଇଁ ନାଇଁ।
କଳିର ପ୍ରଭାବରେ କହିଲା, ପ୍ରଭୁ, ଆଉ କୋଉଠି ରହିବି?
ଯଦି ପିଅ ବାକାରି।
କୋଉଠି?
ନା ଜୁଆ ଖେଳ ଯୋଉଠି ହଉଥବ, ପଶା ଖେଳ। ଆପଣମାନେ କହିବେ ପଶା ଖେଳ ପୁରାଣ ପଢିବ, ପଶା ଖେଳ ପୁରାଣ ପଢିବ, ହେଲେ କଳିର ପ୍ରଭାବ ରହିଛି, ପଶା ଖେଳିବ ନାହିଁ। ସତ୍ୟ ତ୍ରେତୟାରେ ପଶା ଖେଳ ହଉଥିଲା, ଦ୍ୱାପରରେ ହଉଥିଲା। ସେତେବେଳେ ଆଜ୍ଞା ପଶା ଖେଳରେ ଧର୍ମ ଥିଲା, ନ୍ୟାୟ ଥିଲା। ଯୋଉଦିନ ପରୀକ୍ଷିତ ନିର୍ଦ୍ଦେଶ ଦେଇଦେଲେ, ସେଦିନ ସେ ଜାଗାରେ ଧର୍ମ ରହିଲାନି, କଳି ରହିଲା। ଜ୍ଞାନୀ ମଣ୍ଡଳୀ, ପଶା ଖେଳର ପୁରାଣ ମହାଭାରତର ପରୀକ୍ଷିତଙ୍କର ଚରିତାମୃତକୁ ପଢନ୍ତୁ, କିନ୍ତୁ ପଶା ଖେଳନ୍ତୁ ନାହିଁ। ପୁଅ, ସେଇଠି କଳି କହିଲା, ପ୍ରଭୁ, ଚାରିଟା ଯାକ ଘୂର୍ଣ୍ୟ ବସିଛି ଜାଗା ଦେଲ, ଗୋଟା ଭଲ ଜାଗା ଦଉନ। ନା ଭଲ ଜାଗା କହିଲେ ସୁବର୍ଣ୍ଣ ପାଖରେ ରହିବ। ସାରେ, ସ୍ତ୍ରୀ କି ଆପଣ ଘରୁ ବାହାର କରିକି ନେଇକି ଯାଉଛନ୍ତି। କିଲୋ, ସୁନା ରୂପା କଣ ପିନ୍ଧିକି ଆଉଛୁ? ନା ମଲା, ବାହାଘରକୁ ଯାଉଛି, ସୁନା ରୂପା ନ ପିନ୍ଧିଲେ ମୋ ଓଜନ କମିଯିବ। ନା ତୋ ଓଜନ କମିବ ନା ମୁଁ ମରିବି, ତୁ ରାଣ୍ଡ ହବୁ।
ତମେ କାଇଁ ମରିବ ବା?
ଓ।
ମୋ ପ୍ଲାଷ୍ଟିକ ଲିଙ୍ଗ ହେଇଯିବ।
କଳି କହିଛି, ସୁନା ଯୋଉଠି ଜୀବନ ଯିବ ସେଇଠି।
ହଁ, କଳି ସେଇଠି।
କଳି ସେଇଠି। ଯେମିତି କଳି ଶୁଣିଲା ସୁବର୍ଣ୍ଣ ଜାଗାଟା ମତେ ଦେଲେ ବୋଲି, ସାରେ ସାଙ୍ଗେ ସାଙ୍ଗେ କଳି ଡେଇଁ ପଡିକି ଯାଇକି ପରୀକ୍ଷିତଙ୍କ ମୁଣ୍ଡରେ ବସିଲା।
ନିରାପଦ ଜାଗା।
ପରୀକ୍ଷିତ କହିଲେ, ହଇରେ, ମୋରି ବିଲେଇ ମତେ ମିଆଉ। ନା ତମ ମୁଣ୍ଡରେ ପରା ସୁବର୍ଣ୍ଣ ଅଛି ମୁକୁଟ, ତମେ କହିଛ ଯେ ସୁନାରେ ରହିବି ବୋଲି, ଆଗେ ତମ ସୁନାକୁ ୟୁଜ କରିବି, ପଛ ଆଉ ଯୋଉଠିକି ଯିବି ନା। ସେଇଠି ଆଜ୍ଞା ପରୀକ୍ଷିତ ମହାରାଜାଙ୍କ ମସ୍ତକରେ କଳି ଆଗେ ପ୍ରଭାବ ଦେଖେଇଥିଲା। ଋଷିଙ୍କ ବେକରେ ସାପ ଗଳେଇଲେ, ତାଙ୍କ ପୁଅ ଅଭିଶାପ ଦେଲେ। ଶୃଙ୍ଗୀ ଋଷି, ଶମୀକ ଋଷିଙ୍କର ଅଭିଶାପରେ ଜ୍ଞାନୀ ମଣ୍ଡଳୀ, ଦକ୍ଷ ବ୍ରହ୍ମ ଅଭିଶାପ, ତକ୍ଷକ 7 ଦିନ ଭିତରେ ଦଂଶନ କରିବ। ଏ ପରୀକ୍ଷିତ ବ୍ରହ୍ମ ଅଭିଶାପରୁ ମୁକ୍ତି ପାଇବା ପାଇଁ ଗଙ୍ଗା କୂଳରେ ଶୁକମୁନିଙ୍କର ପାଦ ଧଇଲେ। ବୋଲେ ସାଧୁ ସଙ୍ଗମ ଗଙ୍ଗା ତୀରେ ଶୁକ ଚରଣ
ହରି ଶୁକ ଚରଣ ହରି କରେ, ଶୁକ ଚରଣ ହରି କରେ।
ଜୀବନ ମୁକ୍ତି ପାଇବା ପାଇଁ, ବ୍ରହ୍ମ ଅଭିଶାପର ନିର୍ବାଣ ପାଇବା ପାଇଁ ଗଙ୍ଗା କୂଳରେ ପରୀକ୍ଷିତ ମହାରାଜ ଶୁକମୁନିଙ୍କ ଠାରୁ ଭାବଜ୍ଞାନ ବ୍ରହ୍ମତତ୍ତ୍ୱର ମୂଳାଧାର ଭାଗବତ ତତ୍ତ୍ୱାମୃତକୁ ଆଜ୍ଞା ଆପ୍ୟାୟନ କଲେ, ଶ୍ରବଣ କଲେ, ପରୀକ୍ଷିତ ବ୍ରହ୍ମ ଅଭିଶାପରୁ ନିର୍ବାଣ ପାଇଲେ। ଆପଣମାନେ ମହାଭାରତର ସେଇ ପର୍ବଟିକି ପ୍ରଭାତରୁ ସ୍ନାନ ପରେ ପଢିବେ। ମଧ୍ୟାହ୍ନେ ନାରୀ ସଙ୍ଗମ, ଗୋଟା ନାରୀ ପୁରାଣ ଅଛି ଆଜ୍ଞା, ସବୁ ମା ମାନେ ଶୁଣ। ନାରୀ ପୁରାଣ କଣ କିଲୋ ଝିଅ?
ଖୁଦୁରୁକୁଣୀ।
ତୋର କଣ କମ ଜ୍ଞାନ?
ଆଉ ତୋ ବହିଟା ନାରୀ ପୁରାଣ ନୁହଁ?
ନାରୀ ପୁରାଣ ଖୁଦୁରୁକୁଣୀ କି ଆଜ୍ଞା ଦି ପରେ ପଢିବେ ଆପଣ, ନିର୍ବାଣ ପାଇଯିବେ।
ହଁ, ପାଇଯିବେ।
ହଁ, ହରେ ପୁରୁଷ ପୁରାଣ କୋଉଟା କିରେ? ନାଥ।
ମୁଁ କହିବି ତ୍ରିନାଥ ପୁରାଣ, ତ୍ରିନାଥ।
ହଁ, ପୁରୁଷ ପୁରାଣ ଆଜ୍ଞା ତ୍ରିନାଥ ମେଳା, ନାରୀ ପୁରାଣ ଖୁଦୁରୁକୁଣୀ।
ଖୁଦୁରୁକୁଣୀ।
ଏଇଆକୁ ଆଜ୍ଞା ଆପଣ ମାନେ ପଢିଲେ ନିର୍ବାଣ ପାଇବେ, ନାରୀ ପୁରାଣ କିଏ ଆଜ୍ଞା?
ନିର୍ବାଣ ପାଇଯିବେ। କିଏ?
ର ରାମାୟଣ,
ଏ ହେ।
ର ରାବଣ, ର ରୁ ରାମ, ର ରୁ ରମଣୀ।
ହୁଁ, ହେଲା।
ରମଣୀ ସୀତା ପାଇଁ, ରାବଣ ପାଇଁ, ରାମଙ୍କ ପାଇଁ ରାମାୟଣ ଚରିତ 7 ଖଣ୍ଡ ରାମାୟଣରେ 7 ଜଣ ନାରୀଙ୍କର ଭୂମିକା ପାଇଁ ରାମଙ୍କର ମାନବୀୟ ଲୀଳା ସମାପନ ହେଇଛି।
ସାତ ଜଣ ନାରୀ କିଏ?
7 ଜଣ ନାରୀ କିଏ? ଜ୍ଞାନୀ ମଣ୍ଡଳୀ, ମୁଁ ଆପଣମାନଙ୍କ ନିକଟରେ କହିବି। ପ୍ରଥମେ ପୁଅ କିଏ ନା ଆଦ୍ୟ କାଣ୍ଡ।
ଆଦ୍ୟକାଣ୍ଡ ପ୍ରଥମେ।
ଆଦ୍ୟ କାଣ୍ଡରେ ନାରୀଟା କିଏ ମା? ନାରୀଟା କିଏ? କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଲେଖିଛନ୍ତି ବୈଦେଶ୍ୟ ବିଳାସରେ, କହିଲେ ବୃଷଭ ଗୋଡ଼ାୟା ଧ୍ୟାନ ପଛରେ ଯେମ
ପଛରେ ଯେ ମାତା ବୃଷଭ ଗୋଡ଼ାଏ ଧେନୁ ପଛରେ ଯେ ମାତା, ପଛରେ ଯେ ମାତା।
ବ୍ରହ୍ମ ବିଦ୍ୟା ଛଡ଼ାଇଣ ଆଣିବି ତେମ।
ଆଣିବି ତେ ମାତା ବ୍ରହ୍ମ ବିଦ୍ୟା ଛଡ଼ାଇଣ ଆଣିବି ତେ ମାତା, ଆଣିବି ତେ ମାତା।
ସେ ନାରୀଟା କିଏ ଆଜ୍ଞା? ସେ ନାରୀଟା କିଏ ନା ଆପଣ ମାନଙ୍କର ଚମ୍ପାବତୀ ରାଜ୍ୟର ରାଜା ଲୋମପାଦ। 12 ବର୍ଷ ବର୍ଷା ହେଲାନି ଆଜ୍ଞା ବ୍ରହ୍ମ ଅଭିଶାପରେ। ବିଭାଣ୍ଡକ ଋଷିଙ୍କର ପୁଅ ଋଷ୍ୟଶୃଙ୍ଗ ଆସିଲେ ଆଜ୍ଞା ବର୍ଷା ହବ। ରାଜା ବିଚାର କଲେ ଋଷ୍ୟଶୃଙ୍ଗକୁ କିଏ ଆଣିବ? କିଏ ଆଣିବ ଆଜ୍ଞା? ଜଣେ ନାରୀ କହିଲା ମୁଁ ଆଣିବି। ସେ ନାରୀ କିଏ ନା ସେ ନାରୀଟା ହେଲା ଆଜ୍ଞା ବେଶ୍ୟା ଜରତା।
ସେ ନାରୀ ହେଲା ଜର୍ଦା ବେଶିଆ।
ଏ ଜରତା ନା ଗୁଣ୍ଡି ଜରତା।
କଣ ଜର୍ଦା? ଜରତା, ମୁଁ କହିଲି ଜର୍ଦା।
ସେ ଜରତା କହିଲା ମଣିମା, ଗାଈ ପଛରେ ବୃଷଭ ଯେମିତି ଗୋଡ଼େଇଥାଏ, ବାବାଜୀ ଠାରୁ ବ୍ରହ୍ମ ବିଦ୍ୟା ଛଡ଼େଇବି, କାମ ବିଦ୍ୟା ପଢେଇବି, ଗାଈ ପଛରେ ବୃଷଭ ଗୋଡ଼େଇକି ଆସିଲା ପରି ଋଷ୍ୟଶୃଙ୍ଗ ମୋ ପଛରେ ଗୋଡ଼େଇକି ଆସିବ। ଋଷ୍ୟଶୃଙ୍ଗ ଆସିଲା ଆଜ୍ଞା, ଚମ୍ପାବତୀରେ ବର୍ଷା ହେଲା। ଦଶରଥ ରାଜା ନିମନ୍ତ୍ରିତ ହେଇଥିଲେ, ପୁତ୍ରେଷ୍ଟି ଯଜ୍ଞ କଲେ ଲୋମପାଦ। ଶାନ୍ତା କନ୍ୟା ସହିତ ଋଷ୍ୟଶୃଙ୍ଗର ବାହାଘର ହେଲା। ସେଇ ଜରତା ପାଇଁ ରାଜା ଦଶରଥ ଋଷ୍ୟଶୃଙ୍ଗକୁ ନେଇ ପୁତ୍ରେଷ୍ଟି ଯଜ୍ଞ କଲେ। ସେଇ ଜରତା ପାଇଁ ପୂର୍ଣ୍ଣ ବ୍ରହ୍ମ ରାମ ଠାକୁର ଜନ୍ମ ହେଲେ। ଆଦ୍ୟ କାଣ୍ଡରେ ଜରତା। ତାପରେ ଅଯୋଧ୍ୟା, ଆଉ ବୁଝେଇବିନି, ଖାଲି ନାରୀ କହିଦେବି। ଅଯୋଧ୍ୟା କାଣ୍ଡରେ କିଏ ଆଜ୍ଞା? ନା ମନ୍ଥରା। ମୁଁ ଯଦି କହେ ଆଜ୍ଞା ମନ୍ଥରା କେହି ନାହାନ୍ତି, ପ୍ରକୃତରେ ମନ୍ଥରା କେହି ନାହାନ୍ତି, ମନ୍ଥନ ଯୁକ୍ତ ରା ମନ୍ଥରା।
ମନ୍ଥରା ନାହାନ୍ତି, ମନ୍ଥରା ତ ନାହିଁ, ହଁ, ମନ୍ଥନ।
କିନ୍ତୁ ମୋ ପାଇଁ ତ ନିର୍ଦ୍ଦେଶ ଅଛି, ମୁଁ ଗୋଟିଏ କାନ୍ଦଣା ଲହରୀ ବହି ଗାଇବି। ମୁଁ କଣ କରିବି? ମୁଁ କଣ କରିବି? ପ୍ରାଚୀନ ସଂସ୍କୃତି କି ମନ ଯାଉଛି। କାରଣ ଆଜ୍ଞା ଗୁରୁ ଯେମିତି ଛାତ୍ର ସେମିତି। ମୁଁ ହାଲୁକାରେ ଟିକେ ପହଁରିବାକୁ ଚାହେଁନି। ଆପଣମାନଙ୍କ ବ୍ୟକ୍ତିତ୍ୱ ମାନଙ୍କ ନିକଟରେ ମୁଁ ସେଇ ମାର୍ଗରେ ଯିବାକୁ ଚାହେଁ, ହେଲେ କ'ଣ କରିବା ଆଜ୍ଞା? ମଞ୍ଚ ଯାହା ଚାହୁଁଛି, ଯେ ସ୍ଥାନେ ଯେମନ୍ତ ମିଳ, ଆହାରେ ଭଲ ମନ୍ଦ ନାହିଁ।
ଆଜ୍ଞା।
ନାହିଁ।
ଆହା ପଦକ ପାଇବା ପାଇଁ ଆପଣମାନଙ୍କର ମନ ଯାହା ଆମେ ସେଇଆ ହିଁ ଆପଣମାନଙ୍କୁ ଦବୁ।
ଆଜ୍ଞା।
ହଉ ହଉ।
ଅଯୋଧ୍ୟା ନାରୀଟା ହେଲା ମନ୍ଥରା, ଆଦ୍ୟ ଅଯୋଧ୍ୟା।
ମନ୍ଥରା।
ତାପରେ ଆରଣ୍ୟ ତାଡ଼କା, ତାପରେ କିଷ୍କିନ୍ଦା।
ତାପରେ କିଷ୍କିନ୍ଧା।
କିଷ୍କିନ୍ଦାର ଆଜ୍ଞା କିଏ ନା ଆପଣମାନଙ୍କର ନାରୀଟା ହଉଛି ତାରା।
ତାରା ନାରୀ।
ତାରା। ତାପରେ ଲଙ୍କା ନାଗ। ଲଙ୍କା କାଣ୍ଡରେ କିଏ?
ତ୍ରିଜଟା।
ଅରଣ୍ୟ କାଣ୍ଡରେ ଆଜ୍ଞା କିଏ ତାଡ଼କା କହୁଛି, କିଏ ସୁପର୍ଣ୍ଣଖା କହୁଛି। ଲଙ୍କା କାଣ୍ଡରେ ଆଜ୍ଞା ନାରୀଟା କିଏ ନା ତ୍ରିଜଟା।
କିଏ ସେ?
ତ୍ରିଜଟା।
ଆଉ ଗୋଟେ କାଣ୍ଡ ହେଲା କଣ ନା ସୁନ୍ଦରା କାଣ୍ଡ। ସୁନ୍ଦରା କାଣ୍ଡରେ ନାରୀଟା ହେଲା ଆଜ୍ଞା ସ୍ୱୟଂ ପ୍ରଭା, ଯିଏ ଏକସ୍ତନା ନାରୀର କ୍ଷୀରରେ ବିଶଲ୍ୟକରଣୀ ବାଟିକି ଲକ୍ଷ୍ମଣ ଭଳିଆ ପୁଅକୁ ବଞ୍ଚେଇଥିଲା।
ସ୍ୱୟଂ। ହଁ।
ଆଉ ଉତ୍ତରାଖଣ୍ଡରେ ଯୋଉ ନାରୀଟା ରହିଲା ସିଏ ହେଲା ଅନୁକମ୍ପା।
ହରେ।
ସେ ଅନୁକମ୍ପା କିଏ ଜାଣନ୍ତି ଆଜ୍ଞା?
କିଏ ସେ?
ମା ସୀତାଙ୍କର ଅରିଜିନାଲ ମା। ବାପା ହେଲେ ଜନକ, ମା ହେଲା ଅନୁକମ୍ପା।
ଅନୁକମ୍ପା।
ଜନକଙ୍କର ଶ୍ୱଶୁର ହେଲେ ଋଷି ବିଭାଣ୍ଡକ।
ଏ
ବିଭାଣ୍ଡକ ଋଷିଙ୍କର ଝିଅ ହେଲା ଅନୁକମ୍ପା।
ଅନୁକମ୍ପା।
ଆମେ ତୁଳସୀ ରାମାୟଣର ପ୍ରଶଂସକ। ହେ ମୋର ପୂଜ୍ୟପାଦ ଜ୍ଞାନୀ ମଣ୍ଡଳୀ, ମଧ୍ୟାହ୍ନ ସମୟରେ ଆପଣ ନାରୀ ପୁରାଣ ପଢ଼ିବେ, ସେ କହିଲେ ରାମାୟଣ ପଢ଼ିବେ।
ହଁ।
ସନ୍ଧ୍ୟା ସମୟରେ ଚୌର ବୃତ୍ତିଞ୍ଚ, ଚୋରର ସାଙ୍ଗ ହେବେ।
ହଁ।
ସେ ଚୋରଟା କିଏ ଆଜ୍ଞା?
କିଏ ସେ?
ଅନ୍ଧକବି ବିଲ୍ୱମଙ୍ଗଳ ଲେଖିଛନ୍ତି, କହିଲେ ବ୍ରଜା ପ୍ରସିଦ୍ଧ ନବନୀତ ଚୌର, ବ୍ରଜାଙ୍ଗନାନେ ଦୁକୁଳାପି ଚୌର, ଅନେକ ଜନ୍ମାର୍ଜିତ ପାପ ଚୌର, ଚୌରାଗ୍ରଗଣ୍ୟ ପୁରୁଷ ନମାମି।
କଣ ଲେଖିଲେ?
ସନ୍ଧ୍ୟା ସମୟରେ ବ୍ରଜ ପ୍ରସିଦ୍ଧ ଲବନୀତ ଚୋର।
ଚୌର।
ଲବଣୀ ଅଲଗା ସାରେ, ଲବଣୀ ଅଲଗା।
ହୁଁ।
ପାଲାର ଯଦି ଟିକେ ଅକ୍ଷର ଆଉ ମାତ୍ରାର ତାରତମ୍ୟ ରହିବ, ଅର୍ଥ ଅଲଗା ହବ।
ହଁ, ହେଟା ବ୍ୟାକରଣ ଜ୍ଞାନ ଥିଲେ ବୁଝିଦେବେ।
ଲବ ବୁଧେଣରେ ହର୍ଷେଇ ଲବଣୀ ଦେଲେ ଲହୁଣୀ। ଏଠି ଆଜ୍ଞା ବିଲ୍ୱମଙ୍ଗଳ ଲେଖିଛନ୍ତି ଲବନୀତ ଚୋର, ଲବ ଦନ୍ତେନରେ ଦୀର୍ଘଇ।
ହଁ।
ଲବଣୀ କହିଲେ ନାରୀର ଚିତ୍ତ ଚୋର।
ଇରେ ହେ।
କୋଉ ନାରୀଙ୍କର ଚିତ୍ତ ଚୋର ସିଆଡ଼େ ଆଉ ଯିବେନି, ଟାଇମ ନାହିଁ।
ନାଇଁ ନାଇଁ ନାଇଁ।
ଦୁକୁଳାପି ଚୋର।
କୁକୁଡ଼ା ବି।
ଆପଣମାନଙ୍କର ଗୋପଲୀଳା କହିଲେ ଦୁକୁଳାପି କହିଲେ ବସନ।
ହଁ।
ଏ ଜଗତଗୁରୁ ଠାକୁର ଅଭିରାମ ପରମହଂସ ଲେଖିଛନ୍ତି, ଦୁ କହିଲେ ଦୁଃଖ, କୁଳାପି କହିଲେ କଳଙ୍କ।
ଆରେ ବାহ।
ଭକ୍ତର ଦୁଃଖ କଳଙ୍କକୁ ଯିଏ ଚୋରି କରି ନିଅନ୍ତି ସିଏ ହେଲେ ଭଗବାନ କୃଷ୍ଣ। ଅନେକ ଜନ୍ମ ଅର୍ଜିତ ପାପ ଚୌରମ, ଅନେକ ଜନ୍ମର ଅର୍ଜିତ ପାପକୁ କୃଷ୍ଣଙ୍କ ନାମ ଧରିଲେ ଆଜ୍ଞା ସେ ହରଣ କରି ନିଅନ୍ତି।
ହଁ।
ତେଣୁ ସମସ୍ତ ଚୋରର ଅଗ୍ରଗଣ୍ୟ ସେ ଭଗବାନ କୃଷ୍ଣ। ସନ୍ଧ୍ୟା ସମୟରେ କହିଲେ କୃଷ୍ଣ ଚରିତ ଭାଗବତ ଅଭ୍ୟାସ କରୁଥିବ।
ଆଜ୍ଞା। ନିତ୍ୟ ଅଭ୍ୟାସ କରୁଥିବ ନିତ୍ୟ, ଅଭ୍ୟାସ କରୁଥିବ ନିତ୍ୟ।
ସବୁ ଝିଅ ବୋହୂ ମାନେ, ଭାଇ ବାପା ମାନେ ସମସ୍ତେ ଆଜ୍ଞା ସନ୍ଧ୍ୟା ସମୟରେ ଶୌଚ ହୋଇ ଆପଣ ଦୀପଟିଏ ଜାଳି ଦେଇ ଅଧ୍ୟାୟଟେ ଭାଗବତ ହଉ କିମ୍ବା ଅଧ୍ୟାୟଟେ ଗୀତା ହଉ ଆପଣମାନେ ପାଠ କରନ୍ତୁ।
ବୁଢୀ ଡେଇଁଲାରେ ପୁଅ ଏଠୁ।
ଯହ କରତି ସହ ପଣ୍ଡିତ।
ପଣ୍ଡିତ।
ଆପଣ ଭଗବାନଙ୍କ ପାଖକୁ ଟଙ୍କା ଅର୍ଜନ ଟଙ୍କା ଖର୍ଚ୍ଚ କରି ଦୌଡ଼ିବା ଦରକାର ନାହିଁ।
ଆଜ୍ଞା।
ଆଉ।
ଭଗବାନ ଶ୍ରୀକ୍ଷେତ୍ର ଛାଡ଼ିକି ଆପଣଙ୍କ ପାଖକୁ ଦୌଡ଼ିବେ, ଭଗବାନ ବୃନ୍ଦାବନ ଛାଡ଼ିକି ଆପଣଙ୍କ ପାଖକୁ ଦୌଡ଼ିବେ। କହିଲେ ଧାଏ ମୁଁ ଏ ତମର କର୍ମ କେବଳ
ବଲା କର୍ମ କେବଳ
ଅନାଥ ଜନ ମୋର ପ୍ରାଣ।
ପ୍ରାଣ ସମ୍ବଳ ମୋର ପ୍ରାଣ ସମ୍ବଳ।
ମଙ୍ଗଳାଚରଣର ଶ୍ଲୋକଟି ଗାଇଥିଲି।
ହଁ।
ବ୍ୟାସ ରଚିତ ଆଜ୍ଞା, ନା ହୋ ତିଷ୍ଠାମି ବୈକୁଣ୍ଠେ ନା ହୋ ଇଏ ଯୋଗିନା ହୃଦୟ ନଚହ ମୋ ଭକ୍ତା ଯତ୍ର ଗାନ୍ତି ତତ୍ର ତିଷ୍ଠାମି
ଆଜ୍ଞା।
କାମି ନାରଦ।
ନାରଦ। ସେଇ ମହାପ୍ରଭୁ ଭଗବାନ କୃଷ୍ଣ କେଶବ ମଧୁସୂଦନ ସତ୍ୟନାରାୟଣ ସମସ୍ତଙ୍କର କଲ୍ୟାଣ କରନ୍ତୁ। ସର୍ବେ ବୋଲ ପ୍ରମାଣ କବ ବଟୁଟେକା।
ଏ ଯମୁନା ଯିବାକୁ ମତେ ହୋଇଛି ମନା।
ବିଶେଷ ଘୋଷଣା। ଏ ଗୀତରେ କଣ୍ଠଦାନ କରୁଛନ୍ତି ଓଡ଼ିଶାର ସୁନାମ ଧନ୍ୟ କଣ୍ଠଶିଳ୍ପୀ, ଯାତ୍ରା ଜଗତର ଦୁର୍ଦାନ୍ତ ଖଳନାୟକ ସଞ୍ଜୟ ଭଳ ଝିଅ।
ଏ
ଏ ଯମୁନା ଯିବାକୁ ମତେ ହୋଇଛି ମନା।
ଏ ଗୀତରେ ବାଦ୍ୟ ପରିବେଷଣ କରୁଛନ୍ତି ଓଡ଼ିଶାର ଖ୍ୟାତନାମା ବାଦ୍ୟଶିଳ୍ପୀ ସ୍ୱର୍ଗତ ନଣ୍ଡା ବେହେରା।
ସ୍ୱର୍ଗତ ନୁହେଁ ରେ, ଶ୍ରୀଯୁକ୍ତ କହ।
ଏ କାଖରୁ କଳସୀ ଏ ପଡୁଛି ଖସି, ଏ ପାଦ ହେଉଛି ଅଥୟ, ମୋର ମନ ହେଉଛି ଅଥୟ,
ବାବା ବାବା।
ମାନେ ନା ମନା ରେ କାହ୍ନା, ରେ କାହ୍ନା, ରେ କାହ୍ନା, କାହ୍ନା କାହ୍ନା। ଯମୁନା ଯିବାକୁ ମତେ ହୋଇଛି ମନା, ଯମୁନା ଯିବାକୁ ମତେ ହୋଇ, ହଁ ଯମୁନା ଯିବାକୁ ମତେ ହୋଇଛି ମନା। ଯମୁନା କାଖରୁ କଳସୀ ପଡୁଛି ଖସି, ମନ ହେଉଛି ଅଥୟ, ପାଦ ହେଉଛି ଅଥୟ, ଆହା ମନ ହେଉଛି ମାନେ ନା ମନା ରେ କାହ୍ନା, ରେ କାହ୍ନା, ରେ କାହ୍ନା, କାହ୍ନା କାହ୍ନା। ଆହା ଧନ୍ୟ ସେ କଦମ୍ବ ମୂଳ, ମୟୂର ଚନ୍ଦ୍ରିକା ଚୂଳ। ଆହା ଧନ୍ୟ ସେ କଦମ୍ବ ମୂଳ, ମୟୂର ଚନ୍ଦ୍ରିକା ଚୂଳ।
ମୂଳ ମୟୂରା ଚନ୍ଦ୍ରିକା ଚୂଳ
ଆହା ଝୁରୁଛି ଯମୁନା କୂଳ, ହେଉଛି ମନ ଆକୁଳ।
ଝୁରୁଛି ଯମୁନା କୂଳ, ହେଉଛି ମନ ଆକୁଳ।
ଅଙ୍ଗ ମୋର ଥରି ଯାଏ, ଲାଜେ ମୁହିଁ ମରିଯାଏ, ଆହା ଅଙ୍ଗ
ଥରି ଯାଏ, ଲାଜେ ମୁହିଁ ଝରି ଯାଏ।
ରହିପାରେ ନା ରେ କାହ୍ନା, ରେ କାହ୍ନା, ରେ କାହ୍ନା, କାହ୍ନା କାହ୍ନା। ଯମୁନା ଯିବାକୁ ମତେ ହୋଇଛି ମନା, ଯମୁନା
ଯିବାକୁ ମତେ ହୋଇଛି ମନା।
ତୋର ସେ ତ୍ରିଭଙ୍ଗୀ ଠାଣି ମୋ ମନ ନେଉଛି କିଣି।
ସେ ତ୍ରିଭଙ୍ଗୀ ଠାଣି ମୋ ମନ ନେଉଛି କିଣି।
ଆହା ତୋର ସେ ତ୍ରିଭଙ୍ଗୀ ଠାଣି ମୋ ମନ ନେଉଛି କିଣି।
ତୋର ସେ ତ୍ରିଭଙ୍ଗୀ ଠାଣି ମୋ ମନ
ଯମୁନା ଯିବାକୁ ମତେ ହୋଇଛି ମନା।
ଜୟ ଜୟ ନାରାୟଣ ନୀଳାଦ୍ରି ମଣ୍ଡନ, ଏ ଅନନ୍ତ ଗର୍ଭରେ ପ୍ରଭୁ କରିଛ ଶୟନ। ଜୟ ଜୟ ନାରାୟଣ କ୍ଷୀର ସିନ୍ଧୁବାସୀ, ଅନନ୍ତଙ୍କ ବିହାରୀ କମଳା ବିଳାସୀ, ଭାବକୁ ନିକଟ ହରି ଅଭାବକୁ ଦୂର। ଇଏ ଭାବେ ଗୋପୀ ବାନ୍ଧିଥିଲା କାନି ପଣନ୍ଦର। ହଁ ଭାବେ ଦିବସ ବ୍ରାହ୍ମଣ ମାରିଲା ଗୋଇଠା, ଇଏ ଭାବେ ଭୋଜନ କରିଲ ଶବରୀ ଅଇଠା। ପୁଣି ଗଣ ପଣ୍ଡିତେ ମୋ ଡେରିବେ ଶବର, ଇଏ ଗପଟପ କରିବାକୁ ବେଳ ନାହିଁ ଜାଣ। ଆପଣଙ୍କ ଝିଅ ମଞ୍ଜୁ ନ ଧରିବେ ଦୋଷ, ଇଏ କ୍ଷମା ଗୁଣେ କ୍ଷମିବେ ମୋ ସକଳ ବିଦୁଷ। ଏ ଗାଇବା ପୂର୍ବରୁ ମଞ୍ଜୁ କରେ ନିବେଦନ, ଉଚ୍ଚ ସ୍ୱର ଦେବ ଆଜ୍ଞା ହରିବୋଲ ସ୍ୱନ। ଏ ମାଲ ଭଉଣୀ ମାନେ ହୁଳ ହୁଳି ଦେବ, ହଉ ପାଚଲା ବାଳରେ ମାଲ ସିନ୍ଦୁର ନାଇବ, ହରିବୋଲ ହୁଳ ହୁଳି ରାମ ତାଳି ଦେବ।